ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ତ ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଦିନ ପରେ ଭିଡ଼ିଓ ହେଉଛି, କାହିଁକି ନା ଆମର ପୁରୁଣା ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ସେଥିରେ ଭିଡ଼ିଓ ଫିଡ଼ିଓ ଆଉ କରି ହେଉନଥାଏ। ତ ବର୍ତ୍ତମାନ ଗୋଟେ ନୂଆ ଫୋନ୍ ଅଣା ହେଇଛି, ଯାହାର ଷ୍ଟୋରି ଆପଣ ଦେଖିଥିବେ। ଯିଏ ନ ଦେଖିଥିବେ ତାଙ୍କ ପାଇଁ ମୁଁ ଆଉ ଥରେ ଦେଖେଇଦେବି ଏଠି। ଆଉ ପୁରୁଣା ଫୋନ୍ ତ ଏଠି ଅଛି ରେଷ୍ଟିଂ ପୋଜିସନ୍ରେ। ଆଉ ଆଜି କ'ଣ ସ୍ପେଶାଲ୍ ହେଉଛି କି? କ'ଣ ଚାଲିଛି?
ପରଟା, ପୁରୀ, ସିମେଇ ଆଜି ଆମର।
ପରଠା, ପୁରୀ, ସିମେଇ, ସତ କଥା ତ। ପରଟାଟା କ'ଣ ପାଇଁ ହେଉଛି?
ଆମର ଆଜି ଆମ ଦାଦୁଙ୍କ ଶ୍ରାଦ୍ଧ, ସେଥିପାଇଁ ଆମର ଆଜି ଭାତ ଖିଆ ହବନି, ଏଇଟା ଖିଆ।
ଆଉ ପରଟା ତ ଏଠି ହେଇସାରିଛି, ପୁରୀଟା ହେଇନି ବୋଧେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଆଜି ଆମର ଦାଦୁଙ୍କ ଶ୍ରାଦ୍ଧଟା ଅଛି। ତ ତା ପାଇଁ ଆମେ ଆଜି ବାହାରୁ କୌଣସି ଜିନିଷ ଖାଇବୁନୁ ମେସ୍ରୁ, କାହିଁକି ନା ସେଥିରେ ପିଆଜ ରସୁଣ ପଡ଼ିଥିବ ବୋଲି। ତ ଆଜି ଆମେ ସବୁ ନିଜେ ରୁମ୍ରେ ରୋଷେଇ କରୁଛୁ। ଆଉ ଆଗକୁ ଦେଖିବା ଦିନ କେମିତି କ'ଣ ଯାଉଛି। ବର୍ତ୍ତମାନ ଆମର ପୁରୀ ବନା ସରିଯାଇଛି। ଆଉ ଏବେ କ'ଣ ଚାଲିଛି?
ଏବେ କିଛି ହେଇନି, କ୍ଷୀରଟା ଗରମ ହଉଛି, ଆଇଲେ କାମ ସାରିକି ସିମେଇଟା ହବ।
କାମ ସରି, ଏବେ ଟିକେ ଗରମ କଡ଼େଇ ଥିଲା, ଏବେ ନାଗି ଯାଇଥାନ୍ତା। ଏଇ ଦେଖନ୍ତୁ, ତାକୁ ଉବୁଡ଼ିକି ମୁଁ ନିଜେ ରଖିଛି। ହଉ, ଚାଲନ୍ତୁ ରୁମ୍ରୁ ପଳେଇବା, ଭାରି ଗରମ ହେଉଛି।
ଇଏ ହେଇଯିବ, ଟିକେ ବାହାରେ ଛିଡ଼ା ହେଇକି ଦେଖୁଥିବ ପାଣିଟା।
ତ ଆପଣମାନେ ଦେଖନ୍ତୁ ଆମେ ରହୁଛୁ କେଉଁଠି। ଏଇଟା ହେଉଛି ଜାଗା ଯେଉଁଠିକି ଟିକେ ପାଣି ଭରୁଛନ୍ତି। ବାহ, ଟିକି ପାଣି ଭରୁଛନ୍ତି ଆପଣ। ଆଉ ଏଇଟା ସ୍କୁଲଟା, ସେ ଯେଉଁ ସାମ୍ନାରେ ଦେଖୁଛନ୍ତି ସେଇଠି ଆମର ମେସ୍ ଅଛି। ସେଇଟା ମେସ୍ ପରେ ଆମେ ସ୍କୁଲ ରୁମ୍ରେ ରହିଛୁ। ଆଉ ଏଇଟା ଆମ ରୁମ୍। ତ କମେଣ୍ଟରେ ଜଣେଇବେ ଆମ ନୂଆ ଫୋନ୍ଟା ଆପଣଙ୍କୁ କେମିତି ଲାଗିଲା। ତ ବର୍ତ୍ତମାନ ସମୟ ଆସିଗଲା ଗାଧେଇବାକୁ ଯିବାର। ତ ଗାଧେଇ ଆସିବା, ତାପରେ ଦେଖିବା କ'ଣ କେମିତି କ'ଣ ଚାଲିଛି। ଆଉ ଟିକି ଆଡ଼େ ବାସନ ଧୋଉଛି, ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଦେଖିବା। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି, ଫ୍ରେଶ୍ ହେଇଯାଇଛି। ଟିକି ଗାଧଉଛି। ଟିକି ଗାଧେଇକି ଆସି ସାରିଲା ପରେ ଆମେ ପୂଜା କରିବା। ପୂଜା କରି ସାରିକି ସିମେଇ ବନେଇକି ଘେପିଦେବା, ଆଉ କ'ଣ। ହଉ, ତ ମୁଁ ଆସିଲା ଭିତରେ ତ ଟିକେ ଏଠି ପୂଜା ସାରି ସାରିଲାଣି, ଆଉ ତାଙ୍କର ଗୋଟେ ସଙ୍ଗାତ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ତ ତାଙ୍କୁ ଆଉ ଆମେ ଡିଷ୍ଟର୍ବ କରିବାନି, ଭିଡ଼ିଓଟାକୁ ଜାରି ରଖିବା, ଆଗକୁ ଟିକେ ଦେଖିବା କ'ଣ ହେଉଛି ଆଉ।
ବର୍ତ୍ତମାନ ଆମର ପୂଜା ସବୁ ସରିଯାଇଛି ଆଉ ବସିଛୁ ଆମେ ଖାଇବାକୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଥିଲେ ଆମ ଟିକି ମ୍ୟାଡ଼ାମ୍।
କ'ଣ ରୋଷେଇ କରୁଛନ୍ତି? ପୁରୀ, ସିମେଇ, ପୁରୀ, ପରଠା,
ଆଚାର।
ଆଉ ଆଚାର।
ଆଉ କ୍ଷୀର।
କ୍ଷୀର ବି ଅଛି। ତମ ହସ, ତମ ଦାନ୍ତ କୋଉଠୁ ପାଇଥିଲ କହିଲ? ହଉ ସାଙ୍ଗମାନେ, ଏବେ ଟିକେ ଖାଇଦେବା, ତାପରେ ଗପିବା। ବର୍ତ୍ତମାନ ଆମର ଖିଆ ସରିଲା, ଆଉ ଖିଆ ଅତିରିକ୍ତ ହେଇଯାଇଛି।
ବର୍ତ୍ତମାନ ଏବେ ପେଟ ଯାତ୍ରା ସଇଲା, ଏବେ ଶୋଇବା ଯାତ୍ରା ହବ। ତାପରେ ଉଠିକି ଯାହା କାମ ହବ ହବ, ଦେଖାଯିବ, ନହେଲେ ଉଠିଲେ ଉଠିବା, ନ ଉଠିଲେ ପଡ଼ିକି ରହିବା। ଡ୍ୟୁଟି ପଛେ ଯାଉ।
ଆମେ ଜାଣିଛୁ। ଆମେ ଜାଣିଛୁ ଆପଣ କେତେ ପଡ଼ି ରୁହନ୍ତି। ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେମିତି ଟିକେ କହିଲେ ଆପଣ ଶୁଣିଲେ, ଆମେ ଚାଲିଲୁ ଶୋଇବାକୁ। ଆଗାମୀ ଭିଡ଼ିଓରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଶୋଇଥିଲି, ସାଙ୍ଗଟା ଫୋନ୍ କଲା, ରିଲ୍ ବନାଇବାକୁ ଯାଉଛି। ଟିକେ ବସିକି ଲୁଡ଼ୋ ଖେଳୁଥିଲା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ରିଲ୍ ବନେଇବା। ଏଠି ବସିଲା ପରେ ବର୍ତ୍ତମାନ ଆମର ସାଙ୍ଗ ଆସିଛନ୍ତି, ଯାଇଛନ୍ତି ଟିକେ ରେଡ଼ି ହେଇକି ଆମେ ବାହାରିବୁ, ଭିଡ଼ିଓ ବନେଇବୁ।
ଆଉ ଏଠି ଆମର କଲ୍ୟାଣ ମଣ୍ଡପରେ ଆମ ବ୍ୟାଚଲର ପିଲା ସବୁ ରହିଛନ୍ତି, ସାର୍ ଅଛନ୍ତି। ବର୍ତ୍ତମାନ ରୁମ୍ରେ ତ କେହି ନାହିଁ, ସେମାନେ କ'ଣ କରୁଛନ୍ତି ଦେଖିବେ। ଦେଖନ୍ତୁ, ଖେଳ ଚାଲିଛି ଆଜ୍ଞା। ଆଜ୍ଞା ହଁ, ସାର୍ ବସିଛନ୍ତି ଯେମିତିକି ଆପଣ ଦେଖିପାରୁଥିବେ, ଆଉ ପିଲା ସବୁ ଖେଳୁଛନ୍ତି। ଆଉ ତ ତାଙ୍କୁ ସେଠି ଯାଇ ଡିଷ୍ଟର୍ବ କରିବାର ନାହିଁ ଆମର। ଆମେ ଆମର ଯିବା, ଭିଡ଼ିଓ ବନେଇବା। ଭିତରେ ଦେଖିବା କ'ଣ ଚାଲିଛି। ହଁ ଭାଇ, ଏଠି ଆମର ଭାଇମାନେ ସବୁ ବସିକି ଦେଖନ୍ତୁ କ'ଣ କରୁଛନ୍ତି।
1 2 3 4 1 2 3 4 5 6 7 8 1 2 3 4। 1 2 3 4 5 2 4 5 6 1 2 3 4।
ତ ବର୍ତ୍ତମାନ ଭିଡ଼ିଓ ବନା ସରିଲା, ମୁଁ ଜଲ୍ଦି ଜଲ୍ଦି ଘରକୁ ଯାଉଛି, ମାନେ ରୁମ୍କୁ, କାହିଁକିନା ମେଘ ସାଙ୍ଘାତିକ ଉଠେଇଛି। ଦେଖିବେ, ହାଲକା ହାଲକା ମେଘ ପକଉଛି ବି। ଆମେ ଜଲ୍ଦି ଜଲ୍ଦି ମାଡ଼ି ମାଡ଼ି ରୁମ୍କୁ। ତ ବର୍ତ୍ତମାନ ମୁଁ ଆସିକି ରୁମ୍ରେ ବସିଲି ଗାଧେଇ ଆସିକି, କାହିଁକିନା ନାଚିକି ଆସିକି ଝାଳ ବହୁତ ବୋଳି ଯାଇଥିଲା। ତ ଗାଧେଇ ଆସିକି ସନ୍ଧ୍ୟା ଦେଇକି ବର୍ତ୍ତମାନ ବସିଛି। ଏଇ ଆମ ଟିକି ମ୍ୟାଡ଼ାମ୍। ତ ବାସ୍, ଏବେ ଶୋଇବା, ଟିକେ ଫିଲ୍ମ ଦେଖି ଦେଖି ଶୋଇପଡ଼ିବା। ତାପରେ ଉଠିଲା ପରେ ଆପଣ ଦେଖିବେ ଆଉ ପେଣ୍ଟି ରୁମ୍ରେ କ'ଣ ଚାଲିଛି କ'ଣ ନାହିଁ। ତ ଶୋଉ ଶୋଉ ଆଜି ତ ନିଦ ଧରି ଯାଇଥିଲା, ସେଥିପାଇଁ ଆସିବା ଭିଡ଼ିଓଟା ତ ଆପଣଙ୍କୁ ଆଉ ଦେଖେଇ ହେଲାନି। କିନ୍ତୁ ବର୍ତ୍ତମାନ ଆମେ ପେଣ୍ଟି ରୁମ୍ ପହଞ୍ଚି ସାରିଛୁ, ଯେମିତିକି ଆପଣ ଦେଖିପାରୁଥିବେ। ତାପରେ ଷ୍ଟେଜ୍ରେ ଡ୍ୟାନ୍ସ ବି ଚାଲିଛି ଆଜ୍ଞା ହଁ। ଆଉ ଏ ଡ୍ୟାନ୍ସରେ ମୋର ଟିକେ ନାକୁରୁ ପାର୍ଟ ଥିଲା, ତାକୁ ମୁଁ କରିଦେଇକି ବର୍ତ୍ତମାନ ଟିକେ ଫ୍ରି ହେଇ ବସିଥିଲି ଫ୍ୟାନ୍ ତଳେ। ତ ମନେ ପଡ଼ିଲା କି ଆସିବା ଭିଡ଼ିଓ ତ ଆମେ ବନେଇନାହୁଁ। ସେଇଠୁ ଦୌଡ଼ି ଦୌଡ଼ି ପୁଣି ଫୋନ୍ କାଢ଼ିକି ଭିଡ଼ିଓ ବନାଉଛି। ତ ଏଇଭଳି ଆଜ୍ଞା ଡ୍ୟାନ୍ସର ଫୁଲ୍ ଫୁଲ୍ ଭିଡ଼ିଓ ଆପଣ ଆମର ରଙ୍ଗମଞ୍ଚ ଆଇଡ଼ିରେ ପାଇବେ। ଆଜ୍ଞା ହଁ, ରଙ୍ଗମଞ୍ଚ ପରିବାର। ତ ଯେଉଁ ଦର୍ଶକ ବନ୍ଧୁମାନେ ମୋର ଜାଣିନାହାନ୍ତି, ତାଙ୍କୁ ମୁଁ ଥରେ ଜଣାଇ ଦେବାକୁ ଚାହୁଁଛି, ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ବି ଅଛି ରଙ୍ଗମଞ୍ଚ ପରିବାର ନାଁରେ। ଆଜ୍ଞା ହଁ, ଏଇ ଯେଉଁ ଡ୍ୟାନ୍ସ ଭିଡ଼ିଓଜ୍, ବଡ଼ ବଡ଼ ଆକ୍ଟର୍ସଙ୍କର ଇଣ୍ଟରଭ୍ୟୁ, ବଡ଼ ବଡ଼ ମେଲୋଡ଼ି ଫଙ୍କସନ୍ସ ଆମେ ସେଇଥିରେ ଛାଡ଼ୁ ଫୁଲ୍ ଅଡ଼ିଓବଲ୍ ସହିତ। ଏଥିରେ ଯେମିତିକି ଆପଣ ଜାଣିପାରୁଥିବେ କି ଏଥିରେ ଅଡ଼ିଓଟା ନାହିଁ, କାହିଁକିନା ଏଥିରେ କପିରାଇଟ୍ ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ସେ ଚ୍ୟାନେଲରେ ଆମର କୌଣସି କପିରାଇଟ୍ ରେଷ୍ଟ୍ରିକ୍ସନ୍ ନାହିଁ, ଆମେ ସବୁଯାକ ଗୀତ, ଭିଡ଼ିଓ ସବୁ ଛାଡ଼ୁଛୁ। ତ ଆପଣ ଯଦି ମେଲୋଡ଼ି କିମ୍ବା ବଡ଼ ବଡ଼ ଆକ୍ଟରଙ୍କର ଇଣ୍ଟରଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ସେ ବି ଜଲ୍ଦିଠୁ ଜଲ୍ଦି, ତାହେଲେ ଆମ ଚ୍ୟାନେଲ୍ ରଙ୍ଗମଞ୍ଚ ପରିବାରକୁ। ତ ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାପି ନନା ଆସିକି ବସି ସାରିଲେଣି ମେକଅପ୍ ହେବାକୁ, ଆଉ ତାଙ୍କ ସାମ୍ନାରେ ଅମରଜିତ ଭାଇ ମଧ୍ୟ ବସି ମେକଅପ୍ ହେଉଛନ୍ତି। ତ ବର୍ତ୍ତମାନ କାମ ସରିଲା, ଫେରୁଛୁ ରୁମ୍କୁ। ସେ ଯେଉଁ ଗୋଡ଼ରେ ଇଞ୍ଜୁରିଟା ହେଇଥିଲା, ସେଟା ଆଜି ଆଉଥରେ ଟିକେ ମୋଡ଼ି ହେଇଯାଇଛି, କାହିଁକିନା ରୁମ୍ରୁ ଟିକେ ତରତରିଆ ବାହାରି ପଳେଇ ଆସିଥିଲୁ। ତାର ଯେଉଁ ନି ବ୍ରେସ୍ଟା ମୁଁ ପିନ୍ଧିବା ଭୁଲି ଯାଇଛି, ସେଥିପାଇଁ ଗୋଡ଼ଟାରେ ଆଜି ପୁଣି ପ୍ରେସର୍ ପଡ଼ିଲା, ମୋଡ଼ି ହେଇଗଲା। ଏମିତି ଚାଲିଛି ଆଜ୍ଞା, ଆଉ କ'ଣ କରିବା। ତ ବର୍ତ୍ତମାନ ଶୋଇକି ଉଠିଲା ପରେ ଜଣାପଡ଼ିଲା କି କାଲି ରାତିରେ ତ ମୁଁ ଆଉଟର ସୁଟ୍ କରିନି। ତ ଆଉଟର ଦେବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ରଙ୍ଗମଞ୍ଚ ପରିବାର। ତ ସେ ଚ୍ୟାନେଲ୍ଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଯାଇକିନା ସେ ସବ୍ ଚ୍ୟାନେଲ୍ଟାକୁ ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଇ ଚ୍ୟାନେଲ୍ ଥିରେ ଆପଣ ଡ୍ୟାନ୍ସ ଭିଡ଼ିଓସ୍ କିମ୍ବା ସିନ୍ର ଭିଡ଼ିଓସ୍, ତାପରେ ବଡ଼ ବଡ଼ କଳାକାରଙ୍କର, ଆର୍ଟିଷ୍ଟଙ୍କର, ଡ୍ୟାନ୍ସ ଟିମ୍ର ଇଣ୍ଟରଭ୍ୟୁ ଦେଖିପାରିବେ ଆଗାମୀ ଦିନରେ। ଆଉ ସେଥିରେ ଆମର ଅଲରେଡ଼ି 2500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ତାକୁ ଢେର ସାରା ମାତ୍ରାରେ ଟିକେ ଭଲ ପାଇବା ଦିଅନ୍ତୁ, ସେ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ବ୍ଲଗ୍ ଆମେ ଏଇଠି ସାରୁଛୁ। ଆଉ ଆପଣ କମେଣ୍ଟରେ କିନ୍ତୁ ନିଶ୍ଚିନ୍ତ ଜଣାନ୍ତୁ କି ବ୍ଲଗ୍ କେମିତି ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।